ସମ୍ବଲପୁର ଲୋକସଭା ୭ଟି ବିଧାନସଭା ଆସନ ପାଇଁ ଆସନ୍ତାକାଲି ହେବ ମତଦାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବୁଥରେ ପହଞ୍ଚିଛନ୍ତି ପୋଲିଂ କର୍ମଚାରୀ। ସୁରକ୍ଷାକର୍ମୀଙ୍କ ସହିତ ପୋଲିଂ କର୍ମଚାରୀ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି।
ମଙ୍ଗଳବାର ସମ୍ବଲପୁର ଲୋକସଭା ନିର୍ବାଚନ କ୍ଷେତ୍ରରେ ହେବ ମହାଲଢ଼େଇ। ଏହି ଲୋକସଭା ଆସନ ଅଧୀନରେ ରହିଛି ୭ଟି ବିଧାନସଭା ଆସନ। ସମ୍ବଲପୁର ଜିଲ୍ଲାରେ ୪ଟି, ଦେବଗଡ଼ ଜିଲ୍ଲାର ଗୋଟିଏ ଓ ଅନୁଗୁଳ ଜିଲ୍ଲାର ୨ଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମୁଦାୟ ଭୋଟର ସଂଖ୍ୟା ହେଉଛି 14,66,974। ନିର୍ବାଚନ ପାଇଁ ୭ଟି ଯାକ ନିର୍ବାଚନ ମଣ୍ଡଳୀରେ କରାଯାଇଛି 1749ଟି ଭୋଟ ଗ୍ରହଣ କେନ୍ଦ୍ର। ସୁରକ୍ଷା କର୍ମଚାରୀଙ୍କୁ ସାଥିରେ ନେଇ ପୋଲିଂ ପାର୍ଟି ସବୁ ବୁଥରେ ପହଞ୍ଚି ସାରିଥିବା କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ଡିସ୍ପର୍ସାଲ ଥିଲା, ତ ସବୁ ପୋଲିଂ ପାର୍ଟି ଏଠିରୁ ଡିସ୍ପର୍ସ ହେଇଯାଇଛନ୍ତି। ହଁ, ମଡେଲ ବୁଥ୍ ଆମର 53ଟା ମଡେଲ ବୁଥ୍ ଅଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଆମେ ଠିକଠାକ ଯେମିତି ଆମେ ପ୍ଲାନ୍ କରିଥିଲୁ, ସେଇ ଅନୁସାରେ ଆମେ ସିକ୍ୟୁରିଟିର ପୁରା ପ୍ରବନ୍ଧନ ଆମେ କରୁଛୁ।
ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ରହିଛି।
ଅଲ୍ ୱିମେନ୍ ବୁଥ୍ ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମ ପର୍ଯ୍ୟବେସିତ। ଯେହେତୁ ନାରୀମାନେ ବି ଆଜିକାଲି କୌଣସି କାମରେ ମାନେ ପୁରୁଷଙ୍କ ସହ ସମକକ୍ଷ, ତେଣୁ ସେମାନେ ବି ତାଙ୍କ କାମକୁ ସୁଚାରୁ ରୂପେ କରିପାରୁଛନ୍ତି ବୋଲି ଏଇ ପଦକ୍ଷେପଟି ନିଆଯାଇଛି।
ଆମର ଟିମ୍ ସହିତ ଆମେ ସୁରକ୍ଷାକର୍ମୀ ସହିତ ଆମେ ସମସ୍ତେ ଆମର ballot unit, control unit, VVPAT ଏବଂ ଇଲେକ୍ସନର ଯଥାସମ୍ଭବ ସବୁ ଯୁଗ ସାମଗ୍ରୀ ଧରିକି ଆମେ ସୁଚାରୁ ରୂପେ ଏଇ ଜାଗାରେ ଯଥାସ୍ଥାନରେ ଆମେ ପହଞ୍ଚି ଯାଇଛୁ। ହଁ, ପ୍ରସ୍ତୁତି ସବୁ ସରିଯାଇଛି। ଆସନ୍ତାକାଲିକି ସକାଳ 7ଟାରେ ଆମର ଭୋଟ ଗ୍ରହଣ ଆରମ୍ଭ ହେଇଯିବ।
ଜିଲ୍ଲାରେ ଶାନ୍ତିଶୃଙ୍ଖଳା ସହ ନିର୍ବାଚନ ସାରିବାକୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।